ସ୍ତ୍ରୀର ଚେତା ରହୁନି, ସ୍ୱାମୀ ଶବ ହୋଇ ପଡ଼ିଛି। ମର ଶରୀରକୁ ଦେଖି ହତବାକ୍ ହୋଇଯାଇଛି ସ୍ତ୍ରୀ, କାନ୍ଦି କାନ୍ଦି ବେହାଲ। ଏପଟେ ଛୁଆ ଦୁଇ ଜଣ ବାପ ଛେଉଣ୍ଡ ହୋଇଯାଇଛନ୍ତି, ସେମାନେ ବି ସମ୍ଭାଳି ପାରୁନାହାନ୍ତି ନିଜକୁ। ଏଭଳି ଘଟଣା ଘଟିଛି ସେହି ଚାରିଜଣଙ୍କ ପାଇଁ। ବାପା ଆଜି ଯଦି ନାହାନ୍ତି, କେବଳ ସେହି ଚାରିଜଣଙ୍କ ପାଇଁ। ସ୍ତ୍ରୀ ବି ବସି ଭାବୁଛନ୍ତି, କ'ଣ ହେଇଗଲା ଏସବୁ? ପର ଲୋକଙ୍କ ପାଇଁ ଆଜି ମୋ ସିନ୍ଦୁର ପୋଛି ହେଇଗଲା, ମୋ ପିଲା ଦୁଇଟା ବାପାକୁ ହରାଇଲେ। ସେମାନଙ୍କୁ କେବେ ବି ଧର୍ମ ସହିବନି, କେବେ ବି ଶାନ୍ତିରେ ରହିପାରିବେନି। ଯେତିକି କଲବଲ ମୋ ସ୍ୱାମୀକୁ କରିଛନ୍ତି, ସେତିକି କଲବଲ ହୋଇ ସେମାନେ ବି ମରିବେ। ଇଏ ହେଉଛି ଗୋଟେ ସ୍ତ୍ରୀର ଅଭିଶାପ। ଋଣ ଟଙ୍କା କିଏ ଖାଇଲା ଆଉ କାହାର ଜୀବନ ଗଲା। ଚାରିଜଣ ସାଙ୍ଗ ଖାଇଲେ ଋଣ ଟଙ୍କା, କିନ୍ତୁ ସେଇ ଋଣ ଟଙ୍କା ପାଇଁ ଆଉ ଜଣଙ୍କ ଜୀବନ ଗଲା। ସାଙ୍ଗ ଶୁଝିଲେନି, ଫଳରେ ବନ୍ଧା ପଡ଼ିଗଲା ଋଣ କରିଥିବା ବ୍ୟକ୍ତି ଜଣକ। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ସିନ୍ଦୋଳ ପଞ୍ଚାୟତ ଅଧୀନ ଆରୁହା ଗାଁରୁ। ଏହି ଗାଁର ଦୁଃଖୀରାମ ସାହୁଙ୍କ ପୁଅ ଭଗବାନ ସାହୁ ଫାଇନାନ୍ସ କମ୍ପାନୀରୁ ଲୋନ୍ କରି ଗାଁର ଚାରିଜଣଙ୍କ ଅଭାବ ପୂରଣ କରିଥିଲେ। ପରିଶୋଧ କରିବାରେ ଅସମର୍ଥ ହେବାରୁ ଶେଷରେ ନିଜ ଜୀବନ ହାରିଦେଲେ ସେ, ଯାହାକୁ ନେଇ ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଭଗବାନଙ୍କ ମୃତ୍ୟୁ ପାଇଁ ସେଇ ଗାଁର ଚାରିଜଣଙ୍କୁ ଦାୟୀ କରିଛନ୍ତି ତାଙ୍କ ସ୍ତ୍ରୀ ଜୟନ୍ତୀ ସାହୁ। ସେମାନେ ତାଙ୍କ ସ୍ୱାମୀଙ୍କୁ ପ୍ରଲୋଭିତ କରି କେବଳ ଆଧାର କାର୍ଡ ନେଇ ଫାଇନାନ୍ସ କମ୍ପାନୀରୁ ଋଣ କରାଇ ଦେଇ ସବୁତକ ଟଙ୍କାକୁ ନେଇଯାଇଥିଲେ। ନିୟମିତ କିସ୍ତି ଶୁଝିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିଛି ମାସ କିସ୍ତି ଦେବା ପରେ ଗାଁ ଛାଡ଼ି ବାହାରକୁ ଚାଲିଗଲେ ସେମାନେ। ପରେ ଭଗବାନଙ୍କୁ ପରିଶୋଧ କରିବାକୁ ପଡ଼ିଲା ସବୁଯାକ ଋଣ ଟଙ୍କା। ହଜାରେ ନୁହେଁ କି 2000 ନୁହେଁ, ମାସକୁ 13,655 ଟଙ୍କାର ବୋଝ। ସ୍ୱାମୀ ସ୍ତ୍ରୀଙ୍କ ଜାଣତରେ ଚାରିଟି ଫାଇନାନ୍ସ କମ୍ପାନୀରୁ ଋଣ ଉଠାଯାଇଥିଲା। ମାତ୍ର କିଛି ମାସ ତଳେ ଆଉ ଗୋଟିଏ କମ୍ପାନୀର ଋଣ କଥା ସେମାନେ ପରେ ଜାଣିବାକୁ ପାଇଥିଲେ। ଋଣ କରାଇ ଦେଇଥିବା ଲୋକ ଫେରାର ହୋଇଯାଇଥିବାରୁ ଭଗବାନଙ୍କୁ ସବୁତକ ଟଙ୍କା ଏବେ ଶୁଝିବାକୁ ପଡୁଥିଲା। ଭଗବାନ ପେଶାରେ ଦିନ ମଜୁରିଆ, ତଥାପି ନିଜ ଝାଳ ବୁହା ରୋଜଗାର ସହ ବନ୍ଧୁବାନ୍ଧବଙ୍କ ଠାରୁ ଧାର କରଜ କରି ପରିଶୋଧ କରି ଆସୁଥିଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହୁଏ। ଶେଷରେ ଭାରି ହେଇଗଲା ଋଣ ଭାର। ତେଣୁ ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ଛାଡ଼ି ଭଗବାନ ନେଇଗଲେ ଚରମ ପଦକ୍ଷେପ। ଏହାପରେ ତାଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବୁଧବାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ସେତିକିବେଳେ ସେ ଋଣ ପାଇଁ ସେହି ଗାଁର ଚାରିଜଣଙ୍କୁ ଦାୟୀ କରିଥିଲେ। ସେମାନେ ଋଣ ଟଙ୍କା ଶୁଝିଲେ ନାହିଁ ଏବଂ ଗାଁ ଛାଡ଼ିଦେଲେ। ଏବେ ମୁଁ କ'ଣ କରିବି ବୋଲି ଗଭୀର ମର୍ମାହତ ଥିଲେ ଭଗବାନ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ତାଙ୍କର ମୃତ୍ୟୁ ହୋଇଛି।
ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ କରୁଛି ଅନିତା, ବେଙ୍ଗ, ଧୂସା ବାରିକି, ବୀଣା। ସେମାନେ ତ ଗାଁରେ ଥିଲେ ମୁଁ ଆଜି ସ୍ୱାମୀ ଆଜି ବିଷ ଖାଇନଥାନ୍ତେ। ସେ ଗାଁ ଛାଡ଼ିକି ତ ପଳେଇ ଯାଇଛନ୍ତି। ସେ ଗ୍ରୁପ ପଇସା ନେଇକି ମୋ ସ୍ୱାମୀ ଆଜି ବିଷ ଖାଇଦେଲେ। 5ଟା ଲୋନ୍ ଉଠେଇକି ଦେଇଥିନି ବେଙ୍ଗକୁ, ବୀଣାକୁ, ଅନିତାକୁ, ଧୂସାକୁ। ସେ ଆଜି ପଇସା ନେଇକିରି ଘର ଛାଡ଼ିକିରି ପଳେଇଗଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଆଜି ବିଷ ଖାଇଦେଲେ। ମୋତେ ଏମିତି ଫସେଇ ଦିଆଗଲା, ମୁଁ ଜାଣିନି ତ। ମୋତେ କହିଲା ତାକୁ ଉଠେଇକି ଦେ, ସୁଝିବା ଦାୟିତ୍ୱ ମୋର। ମୁଁ ଏଥର କିଛି ଜାଣିପାରିଲିନି ତ। ନେଇଗଲା ସବୁ ମୋ କତିରୁ ଡକୁମେଣ୍ଟ ସବୁ ନେଇଗଲା। ନେଇ ଯାଇକିରି ମୁଁ ବି ପ୍ରଫିଟ୍ ମୋତେ କହିଲା ପ୍ରଫିଟ୍ ଦେବ ବୋଲି, ପ୍ରଫିଟ୍ ବି ମୋତେ ଟଙ୍କାଟେ ଦେଇନି। ନେଇ ଯାଇକିରି କହିଲା ତୋ ଝିଅ ନାଗି ମୁଁ ସୁନା ଚୁଡ଼ି ଆଉ କାନଫୁଲ କିଣିଦେମି, ତୁ ପ୍ରଫିଟ୍ ନେଇକି କ'ଣ କରିବୁ? ମୋ ଘରୁ ଆସେ, ମୋ ଭିଣେଇ ଦେଇଛନ୍ତି ପଇସା 25,000 ଟଙ୍କା, ମୋ ମା' ଦେଇଛନ୍ତି 30,000 ଟଙ୍କା। ଏମିତି ଧାର ଉଧାର ମୋ ଯାଆ କତିରୁ 2,000 ଟଙ୍କା ଧାର କରିକି ଦେଇଛି, ଡଲି ସାହୁ ତାଙ୍କ କତିରୁ ବି ନେଇକି ଧାର ଦେଇଛି ଗ୍ରୁପ୍ ପଇସା। ଏମିତି ଗାଁ ଗଣ୍ଡାରୁ ବି ଧାର ଉଧାର କରିକିରି ନେଇକି ଦେଇଛି କିସ୍ତି ପଇସା। 5ଟା କିସ୍ତି, 5ଟା କିସ୍ତିର ମାସିକିଆ ହେଉଛି 4ଟା, ସପ୍ତାହିକିଆ ହେଉଛି ଗୋଟେ। ସପ୍ତାହିକିଆ ଯେଉଁଟା ପଡ଼ିଯାଉଛି ଆମର 1500 ପଡ଼ୁଛି ସପ୍ତାହିକିଆ। ଆଉ ମାସିକିଆ 4ଟାର ଗୋଟେ ହେଉଛି 1900, ଆଉ ଗୋଟେ ହେଉଛି 2135, ଆଉ ଗୋଟେ ହେଉଛି 1750, ଆଉ ଗୋଟେ ହେଉଛି 1850।
ପର ପାଇଁ ଆଜି ଜୀବନ ଚାଲିଗଲା ଭଗବାନଙ୍କର।
ପଛରେ ରହିଥିବା ସ୍ତ୍ରୀ ଓ ଦୁଇ ଝିଅ ହୋଇଗଲେ ବେସାହାରା। ଋଣ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଯେଉଁ ଚାରିଜଣଙ୍କ ପାଇଁ ଭଗବାନ ଜୀବନ ହାରିବାକୁ ବାଧ୍ୟ ହେଲେ, ସେମାନଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଥାନାରେ ଏତଲା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚ ସୁପ୍ରଭା ପାଣି ମୃତକ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ସରକାରୀ ନିୟମ ମୁତାବକ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ଆମ ଘର ପାଖର, ଆମ ତା ଘର, ହଁ, ସେ ଦିଅର ହବ। ସେ ଗ୍ରୁପରୁ ଚାରି ପାଞ୍ଚଟା ଲୋନ୍ ଉଠେଇକି ସବୁ ଦେଇଛି। ସେଇଥିପାଇଁ ସିଏ ଯାତ୍ରା ପାଟିରୁ ଯାଇକି ଆଣି କିଛି ପଇସା ସୁଝିଥିଲା, ତା ଭିଣେଇ କତିରୁ ଆଣି କିଛି ସୁଝିଥିଲା। ତାପରେ କ'ଣ ଘରକୁ ଆସିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ ବିଷ ଖାଇଦେଲା। ଆଉ ସେ ଅନ୍ୟମାନଙ୍କୁ ଦେଇଛି ନା, ସେମାନେ ଦେଲେନି, ଗାଁ ଛାଡ଼ିକି ପଳେଇଲେ।
ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୋଇ ଭଗବାନ ସାଜିଥିବା ଭଗବାନ ଆଜି ଚାଲିଗଲେ ସେହି ଲୋକଙ୍କ ପାଇଁ। ତେଣୁ ଯାହା କୁହାଯାଏ ମଣିଷ ଗଛ ଲଗାଇବ ନାହିଁ, ସେ କଥା ଏଇଠି ସତ ହେଲା। ଏଭଳି ଘଟଣା କିନ୍ତୁ ମଣିଷ ଉପରୁ ମଣିଷର ବିଶ୍ୱାସ ଉଠାଇ ଦେଇଛି। ସାଙ୍ଗ ଚାରିଜଣଙ୍କ ପାଇଁ ଆଜି ଗୋଟେ ପରିବାର ବେସାହାରା ହୋଇଗଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।